ଏଣ୍ଟରଟେନମେଣ୍ଟ ଓଡ଼ିଶାରେ। ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ କଳାପଥର ଦେଖୁଛ, କଳାପଥର ଦଣ୍ଡକାଳୀ ଠାକୁର, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଦଣ୍ଡକାଳୀ ଆଉ କିଏ କେଉଁଠାରୁ ପୂଜା କରୁଥିବ ସବୁ କମେଣ୍ଟ ସେକ୍ସନରେ ଦେବେ। ଆଉ ସର୍ଟ ଭିଡ଼ିଓ ଖୁବ୍ ଶୀଘ୍ର ସର୍ଟ ଭିଡ଼ିଓ ଆସୁଛି ଢେଙ୍କାନାଳ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଉ ଖୁବ୍ ଶୀଘ୍ର ସର୍ଟ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ। ଫୁଲ୍ ଭିଡ଼ିଓ ଏନ୍ଜୟ କଲା ପରେ କମେଣ୍ଟ ସେକ୍ସନରେ ଜୟ ମା ଦଣ୍ଡକାଳୀ ଲେଖିଦିଅନ୍ତୁ। ଏଇଟା ହେଉଛି କଳାପଥର ରାତି ଝାମୁ ପାଇଁ ଦଣ୍ଡକାଳୀଙ୍କ ଗୁମ୍ଫା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର ସମସ୍ତଙ୍କୁ, ଜୟ ମା ଦଣ୍ଡକାଳୀ। ଏଇଟା ହେଉଛି କଳାପଥର ଦଣ୍ଡକାଳୀ ପୀଠ ଓ ରାତି ଝାମୁ ପାଇଁ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ରାତିର ଭିଡ଼ିଓ କରିଛି। ରାତି ଝାମୁର ଭିଡ଼ିଓ ମୁଁ କରିନି। ରାତି ଝାମୁ ପୂର୍ବରୁ ଠାକୁର ଯେଉଁଠି ଉଭା ହୁଅନ୍ତି, ସେଇ ଦୃଶ୍ୟ ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରାଜକୋଟ ଓ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶାରେ। ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ କଳାପଥର ଦେଖୁଛ, କଳାପଥର ଦଣ୍ଡକାଳୀ ଠାକୁର, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଦଣ୍ଡକାଳୀ ଆଉ କିଏ କେଉଁଠାରୁ ପୂଜା କରୁଥିବ ସବୁ କମେଣ୍ଟ ସେକ୍ସନରେ ଦେବେ। ଆଉ ସର୍ଟ ଭିଡ଼ିଓ ଖୁବ୍ ଶୀଘ୍ର ସର୍ଟ ଭିଡ଼ିଓ ଆସୁଛି ଢେଙ୍କାନାଳ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଉ ଖୁବ୍ ଶୀଘ୍ର ସର୍ଟ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ। ଫୁଲ୍ ଭିଡ଼ିଓ ଏନ୍ଜୟ କଲା ପରେ କମେଣ୍ଟ ସେକ୍ସନରେ ଜୟ ମା ଦଣ୍ଡକାଳୀ ଲେଖିଦିଅନ୍ତୁ। ଏଇଟା ହେଉଛି କଳାପଥର ରାତି ଝାମୁ ପାଇଁ ଦଣ୍ଡକାଳୀଙ୍କ ଗୁମ୍ଫା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର ସମସ୍ତଙ୍କୁ, ଜୟ ମା ଦଣ୍ଡକାଳୀ। ଏଇଟା ହେଉଛି କଳାପଥର ଦଣ୍ଡକାଳୀ ପୀଠ ଓ ରାତି ଝାମୁ ପାଇଁ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ରାତିର ଭିଡ଼ିଓ କରିଛି। ରାତି ଝାମୁର ଭିଡ଼ିଓ ମୁଁ କରିନି। ରାତି ଝାମୁ ପୂର୍ବରୁ ଠାକୁର ଯେଉଁଠି ଉଭା ହୁଅନ୍ତି, ସେଇ ଦୃଶ୍ୟ ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରାଜକୋଟ ଓ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶାରେ। ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ କଳାପଥର ଦେଖୁଛ, କଳାପଥର ଦଣ୍ଡକାଳୀ ଠାକୁର, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ କମେଣ୍ଟ ସେକ୍ସନରେ।